କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଯୁବ ଓଏଏସ୍ ବିଡ଼ିଓ ପ୍ରୀତିରଞ୍ଜନ ରଥ ଆଜି ପୁଣି ଚର୍ଚ୍ଚାରେ। ବିଡ଼ିଓ ପ୍ରୀତିରଞ୍ଜନ ରଥ ଆଜି ଲକ୍ଷ୍ମୀପୁର ପଞ୍ଚାୟତର ରୁମ୍ବେଲି ଗ୍ରାମ ଲୋକଙ୍କ ସମସ୍ୟା ବୁଝିବା ନିମନ୍ତେ ସାଙ୍ଗରେ ଲକ୍ଷ୍ମୀପୁର ସରପଞ୍ଚ ଶ୍ୟାମସୁନ୍ଦର ତାଣ୍ଡିଙ୍ଗି, ସହକାରୀ ଯନ୍ତ୍ରୀ ଏନ୍ ପବନ କୁମାର, କନିଷ୍ଠ ଯନ୍ତ୍ରୀ ଗୋପାଳ ମିଞ୍ଜ, ବିପିଟି ନିହାର ଗରଡ଼ା ଏବଂ ଜିଆର୍ଏସ୍ ସଞ୍ଜୟ କୁମାର ସୁବୁଦ୍ଧିଙ୍କୁ ନେଇ ଲୋକଙ୍କ ମୌଳିକ ସୁବିଧା ଯୋଗାଇ ଦେବା ଉଦ୍ଦେଶ୍ୟରେ ରୁମେଲି ଗ୍ରାମ ଯାଇ ଲୋକଙ୍କ ସହ ଆଲୋଚନା କରି ପ୍ରଥମ ଥର ପାଇଁ ରୁମେଲି ଗ୍ରାମରେ ବୁଢ଼ାବୁଢ଼ୀମାନଙ୍କ ଭତ୍ତା ଟଙ୍କା ପ୍ରଦାନ କରିଥିଲେ ବିଡିଓ ପ୍ରୀତିରଞ୍ଜନ ରଥ ଏବଂ 7 ଦିନ ଭିତରେ ଗୋଟିଏ ନଳକୂପ ଯୋଗାଇ ଦେବା ସହ ଗ୍ରାମକୁ ସୋଲାର ଲାଇଟ୍, ବିଦ୍ୟୁତ ବିଭାଗ ସହ ଆଲୋଚନା କରି ଗ୍ରାମକୁ କରେଣ୍ଟ ଯୋଗାଇ ଦେବା, ଏପରିକି ଜଙ୍ଗଲ ବିଭାଗ ସହ ମଧ୍ୟ ଆଲୋଚନା କରି ରୁମେଲି ଗ୍ରାମକୁ ରାସ୍ତା ନିର୍ମାଣ କରାଯିବ। ସେହିପରି ଉକ୍ତ ଗ୍ରାମରେ 12ଟି ପରିବାର ରହୁଛନ୍ତି, ସେଥିମଧ୍ୟରୁ ଜଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯାଇଛି। ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରି ଅନ୍ୟମାନଙ୍କୁ ମଧ୍ୟ ବିଜୁ ପକ୍କା ଘର ଯୋଗାଇ ଦିଆଯିବ ବୋଲି ବିଡିଓ ପ୍ରୀତିରଞ୍ଜନ ରଥ ପ୍ରକାଶ କରିଛନ୍ତି। ଆଉ ସେ କହିଛନ୍ତି କି ଲକ୍ଷ୍ମୀପୁର ବ୍ଲକର ରହିଆମ୍ବ, ସାପାଆମ୍ବ, ମୁରଲାପୁଟ, ରୁମ୍ବେଲି ପରି ସାତଟି ଦୁର୍ଗମ ଅଞ୍ଚଳ ରହିଛି। ସବୁ ଗ୍ରାମକୁ ଗସ୍ତ କରି ତାଙ୍କ ମୌଳିକ ସୁବିଧା ଯୋଗାଇ ଦେବା ନିମନ୍ତେ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି। କୋରାପୁଟରୁ ଶ୍ୟାମକିଲଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।